ଇଏ ଆଜି ରଥଯାତ୍ରାରେ ଇଏ ଜଗନ୍ନାଥଙ୍କର କଳ୍କୀରାମ ଅବତାର ନେଇଛନ୍ତି। ଇଏ ଆଜିଠୁ ଦୁଷ୍ଟମାନଙ୍କୁ ସଂହାର କରିବେ ଏବଂ ଭକ୍ତମାନଙ୍କୁ ସେ ତାଙ୍କ ପାଖରୁ ଦୂର କରିବେ। କାହିଁକି ଏ ଯେଉଁ ଦୁଷ୍ଟ ପ୍ରଶାସନ, ଏ ଯେଉଁ ପୋଲିସ ଯେଉଁ ରାଜନୀତି କରୁଛି, ଏ ହଜାର ହଜାର ବର୍ଷ, କେତେ ହଜାର ବର୍ଷ ପୂର୍ବରୁ ଜଗନ୍ନାଥଙ୍କର ଲୀଳାରେ ସବୁ ଭକ୍ତ ସାମିଲ ହେଇଥିଲେ। ଆଜି ଧକ୍କା ଦେଇକି ପ୍ରଶାସନ ବାହାର କରିଦେଇଛି ଆମମାନଙ୍କୁ। ଇଏ ସବୁ ବିଚାର କରିବେ ଜଗନ୍ନାଥ, ଦୁଷ୍ଟକୁ ସଂହାର କରିବା ପାଇଁ ଲୀଳା ଆରମ୍ଭ ହେଇଗଲା।
ଆପଣଙ୍କୁ ଯେଉଁ ଆଜି ଏଠୁ ଧକ୍କା ଦେଇ ବାହାର କଲେ ବୋଲି ଆପଣ ଅଭିଯୋଗ କରୁଛନ୍ତି, ଆପଣ ଏଥିରେ ଅସନ୍ତୁଷ୍ଟ?
ଅସନ୍ତୁଷ୍ଟ ନିଶ୍ଚିତ ଭାବରେ ହେବ। ଇଏ ଭକ୍ତଙ୍କର ଭାବ ତାଙ୍କୁ ପ୍ରଶାସନକୁ, ପୋଲିସକୁ କ'ଣ ଜଣା? ଇଏ ତ ଦୁଷ୍ଟ ରାଜନୀତି। ଇଏ ସଂସାରକୁ ବୁଡ଼େଇବା ପାଇଁ, ଲୁଟିକି ଖାଇବା ପାଇଁ, ସମସ୍ତଙ୍କୁ ଠକିବା ପାଇଁ ଇଏ ସରକାର ଆସୁଛି। ନହେଲେ ଏତେ ହଜାର ବର୍ଷ ପୂର୍ବରୁ ସୃଷ୍ଟି ତିଆରି ହେଲା ଦିନଠୁ ଇଏ ଦେବ ନର୍ତ୍ତକୀ ସ୍ୱର୍ଗରୁ ଆସୁଥିଲେ, ସବୁ ଭକ୍ତ ଆସୁଥିଲେ, ଦେବାଦେବୀ 33 କୋଟି ଦେବତାଙ୍କର ରୂପ ନେଇକି ସବୁ ଜଗନ୍ନାଥଙ୍କର ଲୀଳାରେ ସାମିଲ ହେଉଥିଲେ। ଆଜି ଧକ୍କା ଦେଇକି ଯେଉଁ ବାହାର କଲା, ଇଏ କାହାର ଆଇନ? ଇଏ ହେଉଛି ଜଗନ୍ନାଥ ନିଜେ ଭକ୍ତମାନଙ୍କୁ ସୁରକ୍ଷିତ ରଖି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ଦଳ ଚକଟା କରିବା ପାଇଁ ଇଏ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ଇଏ ପ୍ରଶାସନ କ'ଣ ସତ୍ୟରେ ତାର ଡ୍ୟୁଟି କରୁଛି? ଚିହ୍ନି ପାରୁଛି ସେ?
ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି?
ମୁଁ ଆସୁଛି ପିଲାଦିନଠୁ ଭକ୍ତ, କିନ୍ତୁ 2011ରୁ ମୁଁ ଜଗନ୍ନାଥଙ୍କର ଇଏ ଲୀଳାରେ ସାମିଲ ହେଇଛି।
ୟା ପୂର୍ବରୁ ତ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଉଥିଲା।
ପୁରା ସବୁ ସହଯୋଗ କେହି ମୁଁ କାହାଠୁ ଆଶା କରେନି, ମୁଁ ନିଜେ ସ୍ୱୟଂ ପ୍ରଭୁଙ୍କ
ନାଇଁ, ଆପଣଙ୍କୁ କଡନ ଭିତରେ ଏମିତି ଧକ୍କା ଦେଇକିରି କେବେ ବାହାର କରିନାହାନ୍ତି?
କେବେ କରିନି। ଆଜି ଧକ୍କା ଦେଇକି ବାହାର କରାହେଇଛି। ମୋତେ ନାହିଁ, ଲକ୍ଷ ଲକ୍ଷ ଭକ୍ତ ଯେଉଁ ଦେବାଦେବୀ ରୂପରେ ପ୍ରଭୁଙ୍କର ସେବାରେ ସମସ୍ତଙ୍କୁ ଧକ୍କା ଦେଇକି ଇଏ ପ୍ରଶାସନ, ପୋଲିସ, ଇଏ ସବୁ ଅନ୍ୟାୟ, ମଦ ପିଇ ଏ ଲାଞ୍ଚୁଆ ଖଞ୍ଚୁଆ ଇଏ ଆଜି ଜଗନ୍ନାଥଙ୍କ ପାଖରେ ଭକ୍ତ ହେଇଛନ୍ତି ଏବଂ ଆମମାନଙ୍କୁ ଇଏ ଧକ୍କା ଦେଇକି ବାହାର କରିଛନ୍ତି। ଇଏ ପ୍ରଶାସନ ପରିବର୍ତ୍ତନ ହେବ, ଆଗକୁ ଦେଖନ୍ତୁ ଧ୍ୱଂସ ହେଇଯିବେ। ଦ୍ରୌପଦୀ ଯେଉଁ ଦୁର୍ଯ୍ୟୋଧନଙ୍କୁ ସଂହାର କରିବା ପାଇଁ ଆଜି ସେହି ଦ୍ରୌପଦୀ ରାଷ୍ଟ୍ରପତି ରୂପରେ ଆସୁଛନ୍ତି ଏଠିକି। ମୋହନ ଯାହାକୁ କହୁଛନ୍ତି, କୃଷ୍ଣଙ୍କର ନାଁ, କଳ୍କୀରାମ ରୂପରେ ସେ ଅଛନ୍ତି। ସେ ନିର୍ଦ୍ଦେଶ କରିବେ, ଇଏ ମଦୁଆ, ଖଚୁଆ, ଦୁଷ୍ଟ, ଚୋର ଇଏ ସବୁ ସଂହାର ହେଇଯିବେ। ଆଜିଠାରୁ ସତ୍ୟ ଯୁଗ ଆଗକୁ ପ୍ରବେଶ ହେବ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ହନୁମାନ ରୂପରେ ଇଏ ଆଜିକୁ 2011 ମସିହାରୁ ଆସି ରହୁଛନ୍ତି, କିନ୍ତୁ ଆଜି ତାଙ୍କୁ ପ୍ରଶାସନ କିପରି ଭାବରେ ବିତାଡ଼ିତ କରିଛି, ସେଇଥିପାଇଁ ସେ ଅସନ୍ତୁଷ୍ଟର ସହିତ ଆମକୁ ତାଙ୍କର ଅସନ୍ତୁଷ୍ଟ ପ୍ରକଟ କରୁଥିଲେ। ପୁରୀରୁ ଜର୍ଣ୍ଣାଲିଷ୍ଟ ସମୀକ୍ଷା ନ୍ୟୁଜ୍, ସୀମାଞ୍ଚଳ ମିଶ୍ର।